କଫ୍ ସିରପ୍ ନିଶା କବଳରେ ଯୁବପିଢ଼ି। ସ୍ଲିପିଂ ଟାବଲେଟ୍ ଓ ଏଣ୍ଟେନ୍ ସହ ପଞ୍ଚ କରି ପିଉଛନ୍ତି ନିଶାଡ଼ି। ବିପୁଳ କଫ୍ ସିରପ୍ ଜବତ ପରେ ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ନିଶା ସିଣ୍ଡିକେଟ୍ ବିରୋଧରେ ଜିରୋ ଟଲରାନ୍ସ। ରଦ୍ଦ ହୋଇପାରେ ଫାର୍ମା କମ୍ପାନୀ ପ୍ରୋପ୍ରାଇଟରଙ୍କ ଲାଇସେନ୍ସ। ଖୁବ୍ ଶୀଘ୍ର ଅହମ୍ମଦାବାଦ ଗସ୍ତ କରିବ ଟିମ୍। ଘରୋଇ କଳିର ଚରମ ପରିଣତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସ୍ତ୍ରୀକୁ ଛୁରୀରେ ଆକ୍ରମଣ। ଈଶାଣେଶ୍ୱର ବସ୍ତିରେ ସ୍ତ୍ରୀକୁ ଆକ୍ରମଣ କରି ରକ୍ତାକ୍ତ କଲା ସ୍ୱାମୀ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ସ୍ୱାମୀ ଶ୍ୟାମସୁନ୍ଦର ଫେରାର। ସିସିଟିଭିରେ କଏଦ ସମ୍ପୂର୍ଣ୍ଣ ଘଟଣା। ଭୁବନେଶ୍ୱର ଶ୍ୟାମପୁରରେ ବିଡିଏର ବଡ଼ ଧରଣର ଅଭିଯାନ। 68 ଏକର ଜମିରେ ଜବରଦଖଲ ଉଚ୍ଛେଦ। ଜେସିବି ମାଡ଼ରେ ମାଟିରେ ମିଶିଲା 100ରୁ ଅଧିକ ଘର। ଥଇଥାନ ଦାବିରେ ରାସ୍ତା ଅବରୋଧ କଲେ ବସ୍ତି ବାସିନ୍ଦା। ଉଚ୍ଛେଦ ବେଳେ ଗୋଟିଏ ଘରୁ ଉଦ୍ଧାର ହେଲା 100ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ପରେ ଏବେ ପେଟ୍ରୋଲ ଡିଜେଲ ସଙ୍କଟ। ରାଉରକେଲାରେ ଅନେକ ପମ୍ପରେ ପେଟ୍ରୋଲ ମିଳୁନଥିବା ଅଭିଯୋଗ। ପାନପୋଷରୁ ଛେଣ୍ଡ ରୋଡରେ ଥିବା ପେଟ୍ରୋଲ ପମ୍ପ 14 ତାରିଖରୁ ବନ୍ଦ। ମାତିଛନ୍ତି କଳାବଜାରୀ। ଚଢ଼ା ମୂଲ୍ୟ ଦେଇ ବାହାରୁ କିଣୁଛନ୍ତି ଗାଡ଼ି ମାଲିକ। ତୁରନ୍ତ ପଦକ୍ଷେପ ନେବାକୁ ଦାବି। ପ୍ରବଳ ଚାପ ସହ ଉଚ୍ଚ ଅଧିକାରୀଙ୍କ ଉପେକ୍ଷା ଅଭିଯୋଗ। ବ୍ରହ୍ମପୁରରେ କାର୍ଯ୍ୟରତ 17 ସିଆରସିସିଙ୍କ ସାମୂହିକ ଇସ୍ତଫା। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେଲେ ଇସ୍ତଫା ପତ୍ର। ମୂଳ ଦାୟିତ୍ୱ ସହ ଅନ୍ୟାନ୍ୟ କାମରେ ନିୟୋଜିତ କରୁଥିବାରୁ ମାନସିକ ଚାପରେ ରହୁଛନ୍ତି କର୍ମଚାରୀ। ବିଇଓ ଡିଇଓଙ୍କୁ ଅଭିଯୋଗ କଲେ ସୁଦ୍ଧା ନିଆଯାଉନି ପଦକ୍ଷେପ। ସମ୍ପୂର୍ଣ୍ଣ ମାଓମୁକ୍ତ ଓଡ଼ିଶା, ପୋଲିସ ଡିଜିଙ୍କ ସୂଚନା। ସୀମାକୁ ଲାଗିଥିବା ପଡ଼ୋଶୀ ରାଜ୍ୟର ମାଓ ଗତିବିଧି ପାଇଁ ଆଲର୍ଟରେ ଅଛି ପୋଲିସ। ଅପସାରଣ ହୋଇନି କ୍ୟାମ୍ପ। ସେପଟେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ରାଜ୍ୟରେ ବଢ଼ିଛି ଦଣ୍ଡବିଧାନ ହାର। ଅଧିକାରୀଙ୍କୁ ସମ୍ମାନିତ କରିବା ସହ ପୁରସ୍କୃତ କଲେ ଡିଜିପି। ଅକ୍ଷୟ ତୃତୀୟା ପାଇଁ ଚଳଚଞ୍ଚଳ ପୁରୀ। ରୌଦ୍ର ତାପରୁ ଆଶ୍ୱସ୍ତି ପାଇଁ ନରେନ୍ଦ୍ରରେ ଚାପ ଖେଳିବେ ମହାପ୍ରଭୁ। 21 ଦିନ ଧରି ଚାଲିବ ଚନ୍ଦନ ଯାତ୍ରା। ପ୍ରସ୍ତୁତ ହେଲେଣି ନନ୍ଦା ଭଦ୍ରା ଚାପଡଙ୍ଗା। ସଜେଇ ହେଉଛି ଚନ୍ଦନ ଚକଡ଼ା। ସେପଟେ ରଥଯାତ୍ରା ପାଇଁ ଆରମ୍ଭ ହେବ ରଥ ନିର୍ମାଣ କାମ। ଶ୍ରୀନଗର ସାମ୍ନାରେ ତିଆରି ହୋଇଛି ରଥଖଳା। ରାଉରକେଲାରେ ପଞ୍ଚମ ରାଜ୍ୟ ସବ୍ ଜୁନିୟର ବାଳିକା ହକି ପ୍ରତିଯୋଗିତା। 5 ଦିନ ଧରି ବିର୍ସା ମୁଣ୍ଡା ଷ୍ଟାଡିୟମ ଓ ପାନପୋଷ ଷ୍ଟାଡିୟମରେ ଚାଲିବ ମ୍ୟାଚ୍। ଦମ୍ ଦେଖାଇବେ ରାଜ୍ୟର ବଛା ବଛା 26ଟି ଟିମ୍। 20ରେ ଫାଇନାଲ ମୁକାବିଲା। ଜୁନିୟର ଓଡ଼ିଶା ବାଳିକା ଟିମ୍ ପାଇଁ ଚୟନ ହେବେ ଖେଳାଳି। ଉତ୍ସାହିତ କ୍ରୀଡ଼ାବିତ୍।